ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଘନାତ୍ରୀ ଗାଁରେ ଅଜଣା ରୋଗ। ଗାଁର କିଛି ଲୋକ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଛି। ଆକ୍ରାନ୍ତଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଥିବା ବେଳେ ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ଡାକ୍ତରୀ ଟିମ୍ ଘନାତ୍ରୀ ଗାଁରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଦେଇଛନ୍ତି। ଲୋକଙ୍କୁ ଦିଆଯାଇଛି ଔଷଧ। ରୋଗର କାରଣ କିନ୍ତୁ ଜଣାପଡ଼ିନାହିଁ। ଆକ୍ରାନ୍ତଙ୍କୁ ମୁଣ୍ଡ ବ୍ୟଥା ସହ ଜ୍ୱର ହେଉଛି। ଗାଁର ଶତାଧିକ ଲୋକ ଏ ଅଜଣା ରୋଗରେ ଆକ୍ରାନ୍ତ ହେଉଛନ୍ତି। ଆଜି ଗାଁରେ ଥିବା ନାଳ ନର୍ଦ୍ଦମାଗୁଡ଼ିକୁ ସଫା କରାଯିବା ସହ ଗ୍ରାମବାସୀଙ୍କୁ ସଚେତନ କରାଉଛନ୍ତି ସ୍ୱାସ୍ଥ୍ୟ ବିଭାଗ ଟିମ୍।
ଡାକ୍ତର ଟିମ୍ କାଲି ପରଦିନ ଗୋଟେ 5-6 ଦିନ ଆସୁଛନ୍ତି। ରାସ୍ତା ବି ସଫା କଲୁ। ସେମାନେ କିଛି ଟ୍ୟାବଲେଟ୍ ଦେଲେ। ଟ୍ୟାବଲେଟ୍ ଖାଇବା ଦ୍ୱାରା କିଛିଟା କମିଛି। ପୁରା ସମ୍ପୂର୍ଣ୍ଣ ସୁସ୍ଥ ହେଲା ବୋଲି କହିପାରିବି ନାହିଁ, କିଛିଟା କମିଛି।
ଖାଲି ବଟିକା ଖାଉଛି, କମିବା ଲୋକ କମୁଛି, ନ କମିବା ଲୋକ ନାହିଁ। ମଶା ବୋଲିକି କହିକି ସବୁ ବାଟିଆ କେଣିଟା ସବୁ ସଫା କରୁଛନ୍ତି ନା, ଆଉ କମିବାଟା ନାହିଁ। ଏମିତି ଏକା ଜ୍ୱର ବୋଲି ଶୋଉଛୁ।
ଡକ୍ଟର ଟିମ୍ ମାନେ ଆସିଛନ୍ତି, ରକ୍ତ ସାମ୍ପଲ୍ ଯାକ କାଢ଼ିକି ନେଉଛନ୍ତି। ସେଇଟା ବି ସେ ରିପୋର୍ଟଟା ବି ଆଣିନାହାନ୍ତି ଏପର୍ଯ୍ୟନ୍ତ। ହେଲେ ସେ ଯାହାଫଳରେ କି ଲୋକମାନେ ଏମିତି ଗାଁର ସଫାସୁତୁରା ରହିଲେ, ଡ୍ରେନ୍ ଗୁଡ଼ାକ ସଫାସୁତୁରା ରହିଲେ ଟିକେ ବୋଲେ ମଶା ମାଛି କମ୍ ହେବ।